କେରଳରେ ଏକାଧିକ ବିସ୍ଫୋରଣ ଘଟିଛି, ଜଣେ ମୃତ୍ୟୁବରଣ କରିଛନ୍ତି, 20 ଜଣ ଆହତ ହୋଇଛନ୍ତି। କେରଳ ଏର୍ଣ୍ଣାକୁଲମ ଜିଲ୍ଲାର କାଲମାସରୀରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। କନଭେନସନ ସେଣ୍ଟରରେ ବିସ୍ଫୋରଣ ଘଟିଛି ଆଉ ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। କନଭେନସନ ହଲ୍ରେ ଏକ ସମ୍ମିଳନୀ ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଛି ଆଉ ବିସ୍ଫୋରଣରେ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କନଭେନସନ ସେଣ୍ଟରର ମଧ୍ୟଭାଗରେ ପ୍ରାୟ 5ଟି ବିସ୍ଫୋରଣ ଘଟିଛି ଏବଂ ଏହି ବିସ୍ଫୋରଣରେ ଆହତଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଛୁଟିରେ ଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ଶ୍ରୀ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ବିପିନ ବିହାରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କାହାର ହାତ ଥାଇପାରେ?
ଏଥିରେ ଏଇ ଯୋଉ ଜଣା ପଡୁଛି, ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଲୋକମାନେ ଏଇଟା ସଭା କରୁଥିଲେ। ସେଇଠି ଯେତେବେଳେ ହେଇଛି, 5ଟା ବିସ୍ଫୋରଣ ହେଇଛି। ପ୍ରଥମ କଥା ହେଲା, 5ଟା ବିସ୍ଫୋରଣ ହେଇ ଜଣେ ମରିଛନ୍ତି ଆଉ କେତେକ ଆହତ ହେଇଛନ୍ତି। ଏଥିରୁ ଜଣା ପଡୁଛି ଯେ ସେ ବୋମା ଗୁଡା ଭଲ ଭାବେ ତିଆରି ହେଇନଥିଲା। ଏଗୁଡା ସବୁ ବୋଧେ କମ ଇଏର ବୋମା, ତାର ଶକ୍ତି ବହୁତ କମ। 5ଟା ବୋମା ଗୋଟେ ହଲରେ ଯଦି ଫୁଟିବ, ତାହେଲେ ପ୍ରାୟ ଅଧିକାଂଶ ଲୋକ ମରିଯିବା କଥା।
କିନ୍ତୁ ସାର୍, ପ୍ରାର୍ଥନା ସଭାରେ ଇଏ ଟାର୍ଗେଟ କିଏ ହୋଇଥାଇପାରେ?
ହଁ, ମୁଁ କହୁଛି କହୁଛି ସେ ପଏଣ୍ଟକୁ ଆସୁଛି।
ସନ୍ଦେହ କାହାର
ବର୍ତ୍ତମାନ ପ୍ରାର୍ଥନା ସଭାରେ ତ ଏଇଟା ହେଇଛି, ଏଇଟା ତ ଯେକୌଣସି ଲୋକ ସନ୍ଦେହ କରିବ ଯେ ୟା ପଛରେ ଧର୍ମ ହଉଛି ଗୋଟେ କାରଣ। ସେ ଧର୍ମକୁ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ କରିଥାଇ ପାରନ୍ତି। କରୁଛନ୍ତି, କରିଛନ୍ତି ବୋଲି ମୁଁ କହିବିନି, କରିଥାଇ ପାରନ୍ତି ବୋଲି ମୁଁ କହୁଛି। ଦ୍ୱିତୀୟ କଥା ହେଲା, ତାଙ୍କର କେହି ଲୋକ ସେଇ ମାନେ ସେଇଟା କରିଥାଇ ପାରନ୍ତି ଅନ୍ୟ ଧର୍ମକୁ ନିନ୍ଦା କରିବା ପାଇଁ, ସେଟା ବି ହେଇଥାଇପାରେ। ତେବେ ଇଏ ଗୋଟେ ହଉଛି ସତର୍କବାଣୀ। ଏଣିକି ଏଇଭଳିଆ ସଭା ଯୋଉଟେ ହବ, ସେ ସ୍ଥାନରେ ଭଲ ଭାବେ ତାକୁ ଚେକ୍ କରିବା ଦରକାର। ନାଇଁ ତ ପୁଣି ଏଇ ଯୋଉ ହେଲା, ୟାର ପ୍ରତିକ୍ରିୟା ଅନ୍ୟ କୌଣସି ଧର୍ମ ସଭାରେ ହେଇପାରେ। ତେଣୁ ତାକୁ ଭଲ ଦେଖିବାକୁ ପଡିବ।
ସାର୍, ବର୍ତ୍ତମାନ ଏନ୍ଆଇଏ ମଧ୍ୟ ପହଞ୍ଚିଲାଣି। ଆଇବି ଯେଉଁ ସୂତ୍ର କହୁଛି ସାର୍, ଆଇବି ମଧ୍ୟ ଉପସ୍ଥିତ ହେଲେଣି, ଘଟଣାରେ ତଦନ୍ତ ଜାରି ରହିଛି। କିନ୍ତୁ ସାର୍, ଗୋଟିଏ ଚିତ୍ରକୁ ଆପଣଙ୍କର ଉଲ୍ଲେଖ କରିବାକୁ ଚାହିଁବି ଶ୍ରୀ ବିପିନ ବିହାରୀ ମିଶ୍ର, 2 ଦିନ ତଳେ ହମାସ ସପକ୍ଷରେ ଗୋଟିଏ ରାଲି ହୋଇଥିଲା।
ଏବେ କାରଣ ଏଇଟା ବଡ ସିରିୟସ ଜିନିଷ।
ବର୍ତ୍ତମାନ ତାପରେ ଏ ଘଟଣା ଘଟୁଛି, ଏହାକୁ କେମିତି ଦେଖୁଛନ୍ତି?
ହଁ, ରାଲି ଯୋଉ ହେଇଥିଲା ହମାସ ସପକ୍ଷରେ, ଆମେ ତ କେବେ କହିବାନି ଯେ କୌଣସି ଖ୍ରୀଷ୍ଟିଆନ ଏଟା କରିବ ବୋଲି। ସେଥିରେ ଅଧିକାଂଶ ମୁସଲମାନ ଥାଇପାରନ୍ତି ସେ ସଭାରେ, ସେ ଶୋଭାଯାତ୍ରାରେ। ତେଣୁ ସେଇ ଦୃଷ୍ଟିରୁ ଦେଖି ହବ ମଧ୍ୟ, କାରଣ ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଅନେକ ଅଛନ୍ତି ଯୋଉମାନେ ଇହୁଦୀ ମାନଙ୍କ ବିପକ୍ଷରେ, ସେଟା ବି ହେଇଥାଇପାରେ। ଏବଂ ଏଇଟାକୁ ଦେଖିବାକୁ ପଡିବ ଯେ ଆହୁରି ଏଇଭଳି ଘଟଣା ଯେମିତି ନ ହଉ।
ନିହାତି ସାର୍, ବର୍ତ୍ତମାନ କ୍ଷେତ୍ରରେ ଇଏ ପୁଣି ଥରେ ସେ 26/11 ଗୋଟିଏ ଘଟଣାକୁ ପୁଣି ମନେ ପକାଉଛି କି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ 26/11 ମନେ ପଡୁଛି କି ଏ ଘଟଣା?
ନାଇଁ, ଦେଖନ୍ତୁ, ଯାହା ବି ହେଇଛି ଖୁବ ଦୁଃଖଦ। ଆଉ ଏଇଟା ସିରିଏଲ ବ୍ଲାଷ୍ଟ ହେଇଛି, ଗୋଟିଏ ନୁହେଁ, ତିନି ଥର ବ୍ଲାଷ୍ଟ ହେଇଛି। ଆଉ ବ୍ଲାଷ୍ଟରେ ଜଣେ ମୃତ୍ୟୁବରଣ କରିଛନ୍ତି, ପ୍ରାୟ 20 ଜଣ ଆହତ ହେଇଛନ୍ତି। ସଠିକ ଫିଗର ଆହୁରି ଆସିନାହିଁ, କାହିଁକି ସେଇଠି ଅନେକ ଲୋକ ଏପଟ ସେପଟ ହେଇ ଯୋଉ ଦଳା ଚକଟା ଚାଲିଛି, ଯୋଉ ଚେୟାର ଆଉ ଅନ୍ୟାନ୍ୟ ଯୋଉ ଯାହା କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ, ତ ଅତ୍ୟନ୍ତ ଗୋଟେ ମାନେ ଦୁଃଖର କଥା। ବର୍ତ୍ତମାନ ଯେତେବେଳେ ପୃଥିବୀରେ ଗୋଟେ ଅଶାନ୍ତି ଲାଗି ରହିଛି, ବିଶେଷ କରି ହାମାସ ବିରୁଦ୍ଧରେ ଗୋଟେ ପଦକ୍ଷେପ ନଉଛି ଇସ୍ରାଏଲ, ତାର ସପୋର୍ଟରେ ହଉ କି ଯାହା କିଛି ହଉ, ଏଇ ଯଦି କିଛି ଗୋଟେ ବ୍ଲାଷ୍ଟ ଯଦି କରିଛି, ନିଶ୍ଚୟ ନିନ୍ଦନୀୟ। ଆଉ ଏଇଟା ଇନଭେଷ୍ଟିଗେସନ ପରେ ହିଁ ଜଣା ପଡିବ। ବର୍ତ୍ତମାନ ଆମେ ହଠାତ୍ କହିପାରିବାନି ଏଇଟା ଆତଙ୍କବାଦୀ
ସାର୍, କୌଣସି ସମ୍ପ୍ରଦାୟକୁ ଟାର୍ଗେଟ, କୌଣସି ସଂଗଠନକୁ ଟାର୍ଗେଟ କି? ବର୍ତ୍ତମାନ କ୍ଷେତ୍ରରେ ଇସ୍ରାଏଲରେ ଯେଉଁ ଯୁଦ୍ଧ ଚାଲିଛି, ଇସ୍ରାଏଲ ହମାସ, ତାକୁ ସମର୍ଥନରେ ଯେଉଁ ରାଲି ବାହାରିଥିଲା, ଇଏ ତାକୁ ଟାର୍ଗେଟ କି? କ'ଣ ହୋଇଥାଇପାରେ?
ନା, ଦେଖନ୍ତୁ, କେରଳ ତ ବାଇ ନେଚର ମାନେ ପ୍ରକୃତି ସହିତ ସେମାନେ ସଦା ସର୍ବଦା ଗୋଟେ ପାର୍ଟିକୁଲାର ଧର୍ମ ପ୍ରତି ଆଉ ଆତଙ୍କବାଦୀ ସଂଗଠନ ପ୍ରତି ତାଙ୍କର ସହାନୁଭୂତି ରହି ଆସିଛି। ଆପଣ ଦେଖନ୍ତୁ, ଅତ୍ୟନ୍ତ ରେଡିକାଲ ରୂଢିବାଦୀ ଲୋକ ସେଇଠି ରହିଛନ୍ତି। ସେଇଠୁ ସିମି ଆଉ ମାନେ ଇଣ୍ଡିଆନ ପପୁଲାର ଫ୍ରଣ୍ଟ, ଯୋଉମାନେ କି ଦେଶ ବିରୁଦ୍ଧରେ କାମ କରୁଥିଲେ, ଆତଙ୍କବାଦୀଙ୍କ ସପୋର୍ଟରେ କାମ କରୁଥିଲେ, ସେଇଠୁ ହିଁ ତାଙ୍କର ଉତ୍ପତ୍ତି ହେଇଥିଲା। ତାଙ୍କୁ ସେଇଠୁ ଧନ ଜନ ମାନେ ତାଙ୍କୁ ଯୋଉ ପ୍ରକାର ସପୋର୍ଟ ସବୁ କିଛି ମିଳୁଥିଲା। ବର୍ତ୍ତମାନ ଇସ୍ରାଏଲ ହମାସର ଯୋଉ ଲଢେଇ ବି ଚାଲିଛି, ସେଥିରେ ମଧ୍ୟ ଅନେକ ପ୍ରକାର ଆନ୍ଦୋଳନ ମାନେ ସେମାନେ କରି ଆସୁଛନ୍ତି ହମାସର ସପୋର୍ଟରେ, ପାଲେଷ୍ଟିନିଆନ ସପୋର୍ଟ ନୁହେଁ, ହମାସର ସପୋର୍ଟରେ କରି ଆସୁଛନ୍ତି, ଆତଙ୍କବାଦୀଙ୍କର ମାନେ ପକ୍ଷରେ ସେମାନେ କରୁଛନ୍ତି। ତେଣୁକରି ବର୍ତ୍ତମାନ ହଠାତ୍ ଆମେ କହିପାରିବାନି ଯେ କୋଉ ଅର୍ଗାନାଇଜେସନ। ନିଶ୍ଚିତ ଭାବେ ଯେତେବେଳେ ଏନ୍ଆଇଏ ଟିମକୁ ଯେତେବେଳେ ଡକାଯାଇଛି ଆଉ ତିନିଟା ସିରିଆଲ ବ୍ଲାଷ୍ଟ ହେଇଛି, କୌଣସି ନା କୌଣସି କାରଣରେ ଗୋଟେ ଆତଙ୍କବାଦୀ ଘଟଣା ବୋଲି ଆମେ ମାନେ ଆଶା କରୁଛୁ।
କିନ୍ତୁ ସାର୍, ବର୍ତ୍ତମାନ ଗୋଟିଏ କଥା ସନ୍ଦେହ ହେଉଛି କି ଯେ ହଲର ଯେଉଁ ସ୍ଥାନରେ ବିସ୍ଫୋରଣ ଘଟିଲା ମଧ୍ୟଭାଗରେ, ବର୍ତ୍ତମାନ କେହି କୌଣସି ପ୍ରି ପ୍ଲାନ୍ ୱେରେ ସେଠାକୁ ଗଲା, ପୂର୍ବରୁ ପ୍ରସ୍ତୁତ ଥିଲା ଏବଂ ଏକାଧିକ ବିସ୍ଫୋରଣ ଘଟାଗଲା?
ନାଇଁ, ନିଶ୍ଚୟ। ଦେଖନ୍ତୁ, ଏତେ ବଡ ଯଦି ଗୋଟେ ବ୍ଲାଷ୍ଟ ହେଇଛି, ତାକୁ ପ୍ରି ପ୍ଲାନ୍, ତାର ପ୍ରଥମେ ସର୍ଭେ, ରିହାର୍ସଲ, ଏ ସବୁ କିଛି ହେଇଥିବ। ଯଦି ନ ହେଇଥିବ, ଏଟା ହଠାତ୍ ଗୋଟେ ହେଇପାରିବନି। ସୁଖଦ କଥା କଣ ହେଇଛି ନା, କନଭେନସନ ର ଯୋଉ କାର୍ଯ୍ୟକ୍ରମ ଥିଲା ସେଟା ଆରମ୍ଭ ହେଇନଥିଲା, ଲୋକେ ଆସ୍ତେ ଆସ୍ତେ ଆସୁଥିଲେ। ମାନେ ଯେତେବେଳେ ବଢିଥାନ୍ତେ, ଯଦି ସର୍ବ ସମକ୍ଷରେ ହେଇଥାନ୍ତା, ତାହେଲେ ଆମର ଯୋଉ କ୍ୟାଜୁଆଲିଟି ସଂଖ୍ୟାଟା ବହୁତ ବଢିଥାନ୍ତା। କିନ୍ତୁ ବର୍ତ୍ତମାନ ସେମାନେ ମାନେ ଲୋକମାନେ ଆସିବା ଆରମ୍ଭ କରିଥିଲେ, କନଭେନସନ ଆରମ୍ଭ ହେଇନଥିଲା, ସେଇ ସମୟରେ ବ୍ଲାଷ୍ଟଟି ଘଟିଛି ଆଉ ସିରିଏଲ ଭାବରେ ତିନି ଥର ବ୍ଲାଷ୍ଟ ଘଟିଛି। ତେଣୁ ନିଶ୍ଚିତ ଭାବେ କ୍ଷୟକ୍ଷତିର ଯଦିଓ ହେଇଛି, ତଥାପି ଯେତିକି ଆକଳନ ସେମାନେ ଭାବୁଥିଲେ ସେଟା ହେଇପାରିନି। ଆଉ ସେଟା ସେ ଗୋଟେ ମାନେ ଗୋଟେ ଆଶ୍ୱସ୍ତିକର କଥା, ସୁଖଦ ମୁଁ କହିବିନି, ଆଶ୍ୱସ୍ତିକର କଥା ଯେ ଆମର ବେଶୀ ବିଶେଷ ଭାବେ ଜାନମାଲ ହେଇନି। କିନ୍ତୁ ନିଶ୍ଚିତ ଭାବେ ଆ ପଛରେ
କିନ୍ତୁ ସନ୍ଦେହ ଏହା, ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟତା ନ ଆସିଛି ଯେ ଏ ବିସ୍ଫୋରଣ ପଛରେ କିଏ ଆତଙ୍କବାଦୀ ସଂଗଠନ ଅଛି ନା ଆଉ କିଏ ଅଛି, ତାହା ପରେ ଯାଇ ଗୋଟିଏ ବଡ଼ କାରଣ ଧରା ପଡ଼ିପାରେ। ବର୍ତ୍ତମାନ ଏନ୍ଆଇଏ ଏବଂ ଆଇବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।